ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସନିଶ୍ଚର ମହାପ୍ରଭୁଙ୍କ 10ମ ବାର୍ଷିକ ମହୋତ୍ସବ। ଢେଙ୍କାନାଳ ସହର ଅନ୍ତର୍ଗତ ମା ଦକ୍ଷିଣ କାଳୀ ମନ୍ଦିର ପ୍ରାଙ୍ଗଣରେ ଥିବା ସନିଶ୍ଚର ଦେବଙ୍କ 10ମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ସକାଳ 7 ଘଟିକା ଠାରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା, ଯଜ୍ଞ କାର୍ଯ୍ୟ ଓ ଶେଷରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଭୋଗ ଲାଗି କରାଯାଇ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ମନ୍ଦିର ପୂଜକ ଅମୂଲ୍ୟ ଦାସ, ଯଜ୍ଞ ପୂଜକ ଅମରେନ୍ଦ୍ର ନନ୍ଦ, କର୍ତ୍ତା ସରୋଜ ଶତପଥୀ, କର୍ତ୍ତି ରୋଜି ମହାପାତ୍ର ସମସ୍ତ ପୂଜାକୁ ସମ୍ପାଦନା କରୁଥିବା ବେଳେ ସଭାପତି ଶଙ୍କର୍ଷଣ ଦୋରା, ସମ୍ପାଦକ ଲକି ନନ୍ଦ, କୋଷାଧ୍ୟକ୍ଷ ମୁନା ବିଶ୍ୱାଳ ଓ ସମସ୍ତ ମା ଦକ୍ଷିଣକାଳୀ ଓ ଶନିଶ୍ଚର ଦେବଙ୍କ ଭକ୍ତବୃନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Vinayak news.
ସୁବର୍ଣ୍ଣବର୍ଣ୍ଣମଲାଧାତାର ବିଶ୍ୱଦୁଃଖ। ॐ एकाग्रतव वैतरारविन्दे ध्याय ध्यान पुष्पाणि समर्पयामि, नमस्करोमि। त्रिनयनवरुणावा बद्धमौले।
ଜୟ ସନିଶ୍ଚର ମହାପ୍ରଭୁ, ଜୟ ମା ଦକ୍ଷିଣକାଳୀ, ଜୟ ଶିବ ଶଙ୍କର ପ୍ରଭୁ। ଏ ବର୍ଷ ଆମର ଶନିଶ୍ଚରଙ୍କର 10ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିପାଇଁ ଆମର ସକାଳୁ ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ସହିତ କଳସ ପୂଜା, ମଣ୍ଡଳ ପୂଜା, ତା ସାଙ୍ଗରେ ଯଜ୍ଞ, ଚଣ୍ଡୀପାଠ ହେଇକିରି ମାଆଙ୍କର ପୂର୍ଣ୍ଣାହୁତି କରାହେବ। 4ଟା ସୁଦ୍ଧା ସରିକିରି ଆଜି ତାପରେ ଆମର ଯେଉଁ ରହିଛି ମିଠା ଭୋଗ ରହିଛି, ସମସ୍ତଙ୍କୁ ପ୍ରସାଦ ସେବନ କରାହେବ। ସନିଶ୍ଚର ମହାଗ୍ରହ, ମା ଦକ୍ଷିଣକାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଅମରେନ୍ଦ୍ର ନନ୍ଦ ଶର୍ମା, ଜଗତପୁର ଶାସନ, ଢେଙ୍କାନାଳ। ଢେଙ୍କାନାଳ ଟାଉନରେ ଦୀର୍ଘ ବହୁ ବର୍ଷ ଧରି ପ୍ରତିଷ୍ଠିତ ଦକ୍ଷିଣକାଳିକା ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପ୍ରତୀୟ ସମସ୍ତ ସଂଶ୍ଳିଷ୍ଟ ସମସ୍ତ ତିନି ଦେବୀଙ୍କର ସାମୂହିକ ଦଶମହାବିଦ୍ୟା ସ୍ୱରୂପା ଭଗବତୀ ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବା ଚରଣାରବିନ୍ଦରେ ବିଗତ 10 ବର୍ଷ ପୂର୍ବେ ଏ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ଇଏ ହେଉଛନ୍ତି ଶନୀଶ୍ୱର ମହାଗ୍ରହ। ବହୁ ଏ ଅଞ୍ଚଳର, ଏ ଢେଙ୍କାନାଳ ଟାଉନର ସମସ୍ତ ଅଧିବାସୀ, ନାରୀ ଠୁ ଆରମ୍ଭ କରି, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏତେ ଆନନ୍ଦ ଉଲ୍ଲାସରେ ସେ 10 ବର୍ଷ ତଳେ ଏ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ସେ ମନ୍ଦିର ପ୍ରତିଷ୍ଠିତର ଆଜି ହେଉଛି 10ମ ବର୍ଷ ପୂର୍ଣ୍ଣ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।